ଯାଏଁ ସେଇଥିପାଇଁ ଖୋଲିଛନ୍ତି। ସେ ମହୋତ୍ସବ କଣ ମୁଁ ଆପଣମାନଙ୍କୁ କହୁଛି, କାହିଁକିନା କିଏ ଜାଣିଥିବେ କିଏ ନ ଜାଣିଥିବେ, ଆମ ଭଳିଆ ପଣ୍ଡିତ ପିଲାମାନେ ହିଁ ଏସବୁ କଥା ଜାଣିପାରନ୍ତି। ପ୍ରଥମ ମହୋତ୍ସବ ହେଲା ଫେବୃଆରୀ 7 ତାରିଖ ଦିନ। ଫେବୃଆରୀ 7 ତାରିଖ ଦିନ ହଉଛି ଗୋଲାପ ସପ୍ତମୀ। ଏଇ ମହୋତ୍ସବଟି 7 ଦିନ ପାଳନ ହୁଏ। ସେଦିନ ଗୋଲାପ ସପ୍ତମୀରେ ପ୍ରେମୀ ଯୁଗଳ ଦୁହେଁ ଦୁହେଁକି ଗୋଲାପ ଫୁଲ ଦେବେ। ହଁ, ଆଉ ଫେବୃଆରୀ 8 ତାରିଖ ସେଇଟା ହଉଛି ପ୍ରସ୍ତାବ ଅଷ୍ଟମୀ, ମାନେ ଜଣେ ଜଣଙ୍କୁ ପ୍ରସ୍ତାବ ଦେବ, ହେଇଟି ମୁଁ ତମକୁ ଭଲ ପାଉଛି। ହଁ। ଆଉ ଫେବୃଆରୀ 9 ତାରିଖ ସେଇଦିନ ହଉଛି ଚକୋଲେଟ ନବମୀ, ମାନେ ଚକୋଲେଟ ଦବ ଆଣିକି, କହିବ ହେଇଟି ଗୋଟେ ଚକୋଲେଟ ଆଣିଥିଲି, ଟିକେ ଖାଉନ। ତାପରେ ସେ ଖାଇବ, ଟିକେ ଖୋଲିକି ଟିକେ ଖାଅ, ମୁଁ କହିବି ଟିକେ ଖାଅ, ମାନେ ମୁଁ ନୁହଁ କହୁଛି, ମହୋତ୍ସବରେ ଏଇଟା ହୁଏ। ତାପରେ ଆସିବ ଫେବୃଆରୀ 10, ଭାଲୁ ଦଶହରା। ହଁ, ଭାଲୁ ଦଶହରାରେ କଣ ହବ ନା, ଏ ଦୁନିଆ ଯାକର ଯେତେ ଭାଲୁ ଅଛନ୍ତି ତାକୁ ଆଣିକି ସମସ୍ତେ ଗିଫ୍ଟ ଦେବେ। ମାନେ ସତ ସତିକା ଭାଲୁ ନୁହଁ ବା, ଏଇ ଯୋଉ ଟେଡି ବିୟର, ସେ ଟେଡି ବିୟର ଆଣିକି ସମସ୍ତେ ପରସ୍ପରକୁ ଗିଫ୍ଟ ଦେବେ। ଆଉ ହୁଏ ସେଇଟା, ଆପଣମାନେ ଯଦି କରିନାହାନ୍ତି ଥରେ କରିବେ ହେଲା। ପୁଣି ଆସିଲା 11 ତାରିଖ, ସେଇଟା ହେଲା ବଚନ ଏକାଦଶୀ। ବଚନ ଏକାଦଶୀରେ କଣ କରିବ? ଦୁହେଁ ଦୁହେଁଙ୍କୁ ବଚନ ଦେବେ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ସେ କହିବ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ଆମେ ନା ବାବା, ଆମେ ନା ଏଇଠିକି ଯିବା, ଆମେ ନା ସେଇଠିକି ଯିବା, ସୁଇଟି କର୍ନ ଖାଇବା, ଗୋଟେ ପଇଡ଼ରେ 2ଟା ଷ୍ଟ୍ର ପକେଇକି ପିଇବା, ଏମିତିଆ କିଛି ଗୁଣ୍ଡରୁ ଗାଣ୍ଡରୁ ବଚନ ଦେବେ। ଆପଣଙ୍କର ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, ମୁଁ କାହାକୁ ଦିଏନି। ତାପରେ ହେଲେ 12 ତାରିଖ। 12 ତାରିଖ ହେଉଛି ଆଲିଙ୍ଗନ ଦ୍ୱାଦଶୀ। ଭାରି ଗୁନ୍ଦୁରୁ ଗୁନ୍ଦୁରୁ କଥାଟା ଏଇଟା। ଆଲିଙ୍ଗନ ଦ୍ୱାଦଶୀ ମାନେ ଦୁହେଁ ଦୁହେଁଙ୍କୁ ଆଲିଙ୍ଗନ କରିକି ମାନେ କହିବେ କି ତମେ ମୋର ନିଜର, ମୁଁ ତମର ନିଜର, ଆମର ଆଉ କେହି ନାହିଁ ଦୁନିଆରେ, ଖାଲି ତମେ ମୋର, ମୁଁ ତମର, ଏମିତିଆ କିଛି କହିକି ଟିକେ ଆଲିଙ୍ଗନ କରିବେ। ଏତିକି ହେଲା ଖେଳ। ତାପରେ ଆଇଲା ଫେବୃଆରୀ 13 ତାରିଖ, ସେଇଟା ହଉଛି ଚୁମ୍ବନ ତ୍ରୟୋଦଶୀ, ମାନେ ଏମିତି ଖାଲି ଚୁମ୍ବନ ପକାପକି ଦିନ ସେଇଟା। ଯେତେ ପାଇବେ ସେତେ ଚୁମ୍ବନ ପକେଇବେ, ଯୁଗଳ ଯାଇକି ଚୁମ୍ବନ ପକାପକି ହୁଅନ୍ତି। ସେଇଟା ବି ଭାରି ଗେନ୍ଦ୍ରା ଗେନ୍ଦ୍ରି ଦିନଟା। ଆଉ ଆପଣଙ୍କ ଇଚ୍ଛା ହେଲେ ଯିବେ, ନହେଲେ ନାହିଁ। କିନ୍ତୁ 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 ଇସ୍କୁଲ ଫିସ୍କୁଲ ଖୋଲିଛି ମାନେ ପ୍ରେମୀ ଯୁଗଳ ଯିବେ, ଚୁମ୍ବନ ଦେବେ, ଚାହିଁଲେ ବି ଅଟକେଇ ପାରିବେନି। ସେମାନେ କୋଉ ଗଳି ବାଟେ ପଶିକି କୋଉ ଗଳି ବାଟେ କାମ ସାରିଦେବେ। ଦେନ୍ ଫାଇନାଲି ଆସିବ ଫେବୃଆରୀ 14 ତାରିଖ, ପ୍ରେମ ଚତୁର୍ଦ୍ଦଶୀ। ଲା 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 ଲା, ଏମିତି କିଛି ଗୀତ ଫିତ ବାଜି, ବ୍ୟାକଗ୍ରାଉଣ୍ଡରେ ପୁରା ଢିଞ୍ଚାକ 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 ମ୍ୟୁଜିକ ବାଜି, ପୁରା ନିଧୁମ ନାଚ ଗୀତର ସହିତ ପ୍ରେମୀ ଯୁଗଳ ମାନେ ଏଇ ଚତୁର୍ଦ୍ଦଶୀଟିକୁ ମନାନ୍ତି। ତାକୁ କୁହାଯାଏ ପ୍ରେମ ଚତୁର୍ଦ୍ଦଶୀ ବା ଭାଲେଣ୍ଟାଇନ ଡେ। ଆପଣମାନେ ଜାଣିଛନ୍ତି ଯଦି ତଳେ କମେଣ୍ଟ କରିକି ଜଣାନ୍ତୁ, ଆଉ ଜାଣିନାହାନ୍ତି ଯଦି ସ୍କୁଲ ଯାଇ ସେଲିବ୍ରେଟ କରନ୍ତୁ। ଓକେ, ତ ଏଇଭଳିଆ କିଛି ଅଛି ଏଇ ଯୋଉ ଫେବୃଆରୀ ମହୋତ୍ସବଟି। ଆଉ ଫେବୃଆରୀ ମହୋତ୍ସବ କଥା ତ କହିଲି, କିନ୍ତୁ ମୋର ସରକାରଙ୍କ ପାଖରେ ଏତିକି ନିବେଦନ, ସେ ଫେବୃଆରୀ ମହୋତ୍ସବ ହଉ କି ନ ହଉ, ଚୁଲିକି ଯାଉ କି ଗାତକୁ ଯାଉ, ଯୁଆଡ଼େ ଯାଉଛି ଯାଉ, ଆଉ ମତେ କିନ୍ତୁ ପଞ୍ଚମ ଯାଏଁ ଯଦି ଦ୍ୱିତୀୟ ଶ୍ରେଣୀରୁ ପାସ୍ କରି କରି ନେଲ, ତମ ବୋଉ ବିଦ୍ୟାରଣ ମତେ ପାସ୍ କରି କରି +3 ଯାଏଁ ନେଇଯିବ ହେଲା। ବିଏ ପାସ୍ କରି ଚାକିରି ଖଣ୍ଡେ ଦେଇଦବ ମତେ, ନହେଲେ ମୋ ବାପା ବୋଉ ମତେ ପିଟିକି ମାରିଦେବେ। ମୁଁ ଯେମିତି ଛଇଛାଟ ମାରିକି ଏମିତି ଚୁଟି ଫୁଟି ବାନ୍ଧିକି ବୁଲୁଛି ନା, ମୁଁ ଚାକିରି ନ କଲେ ମତେ ଅଦା ଛେଚିଲା ଲେଖେ ଛେଚି ଦେବେ। ଯୋଉ ରିଲ୍ସ ଏବେ ଦଉନି, ଭାଇ ମୋର ଛେଚି ଦବ ଦେଖିଦେଲେ, ସେମିତି ବାପା ମୋର ଛେଚି ଦବ ଚାକିରି ନ କଲେ, ପିଠିରେ ମୋର ଦାଉଁ ଦାଉଁ